ଜୟ ଜଗନ୍ନାଥ ଓଡ଼ିଶାବାସୀ। ଏବେ ଆପଣମାନଙ୍କ ପାଇଁ ଆଉ ଏକ ସୁନ୍ଦର ଭିଡ଼ିଓ ନେଇ ଆସି ରିକ୍ରୁଟମେଣ୍ଟ ଉପରେ। ଭିଡ଼ିଓଟା ହେଉଛି କ'ଣ ନା RRB NTPC recruitment 2025 2026 short notice ଆପଣମାନଙ୍କ ପାଇଁ ଆସିଯାଇଛି। ଦେଖନ୍ତୁ, ଆପ୍ଲାଏ କରିବେ ଅନଲାଇନ୍ରେ ଏବଂ ପୋଷ୍ଟ ଅଛି 8850, ଷ୍ଟେସନ୍ ମାଷ୍ଟର, କ୍ଲର୍କ ଏବଂ ମୋର୍ ପୋଷ୍ଟ, ବହୁତ ସାରା ପୋଷ୍ଟ ଅଛି। ଆପଣମାନେ କ୍ୱାଲିଫିକେସନ୍ ଅନୁସାରେ ଗ୍ରାଜୁଏଟ୍ ଏବଂ +2 ପାସ୍ କରୁଥିବା କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ RRB ତରଫରୁ ଏକ ସୁବର୍ଣ୍ଣ ସୁଯୋଗ ଆଣିଦେଇଛି। NTPC recruitment ଆଣିଦେଇଛି 2025-26ରେ। ପୋଷ୍ଟ ହେଉଛି 8850। କ'ଣ କ'ଣ ଅଛି? ଷ୍ଟେସନ୍ ମାଷ୍ଟର ଅଛି, କ୍ଲର୍କ ଅଛି ଏବଂ ମୋର ବିଭିନ୍ନ ପ୍ରକାର ପୋଷ୍ଟ ଅଛି। ଦେଖନ୍ତୁ, ଦେଇଦେଇଛି RRB NTPC recruitment 2025 notification out. Railway Recruitment Board RRB NTPC has release 8850 station master, clerk, other vacancy. Eligible candidate with graduate, undergraduate can apply online from 21/10/2025 to 27/11/2025 at rrbcdg.govt.in. ଏଇ ୱେବସାଇଟ୍ ଆପଣମାନେ ଆପ୍ଲାଏ କରିବେ। କେବେଠୁ ନା 21 October ଠୁ ଆପ୍ଲାଏ ଆପଣମାନେ କରିପାରିବେ। ଦେଖନ୍ତୁ, ତାପରେ ଯଦି Railway Recruitment Board has release and official vacancy notification for the recruitment 8850 station master, clerk ଏବଂ other post. Interested and eligible candidate can apply online through of official RRB website. The last date of submit application from 27. ସେ କହୁଛି ଲାଷ୍ଟ ଆପ୍ଲିକେସନ୍ର ସବମିଟ୍ ଡେଟ୍ ଅଛି କେଉଁଟା କ'ଣ 27 October 2025। October 27 ପର୍ଯ୍ୟନ୍ତ ଲାଷ୍ଟ ଡେଟ୍ ଅଛି ଏବଂ ଆପ୍ଲାଏ ହେବ 20 ଏଇ ମାସର ଅକ୍ଟୋବର ମାସର 21 ଡେଟ୍ରେ। ବହୁତ କିଛି ସୁବିଧା ଅଛି। ଦେଖନ୍ତୁ, in this article you will find the RRB NTPC station master, clerk, other post recruitment details, including eligible criteria, age limit, salary structure, selection process, application step and direct link to the official notification and online application form. ଦେଖନ୍ତୁ, ଆପଣମାନଙ୍କ ପାଇଁ ବହୁତ ସୁବିଧା ଅଛି ଯେ RRB NTPC recruitment 2025 short notice review ଏବଂ ଦେଇଦେଇଛି। ଦେଖନ୍ତୁ, ତଳେ ତଳେ ଦେଖିଦିଅନ୍ତୁ। ଦେଖନ୍ତୁ, company name Railway Recruitment Board RRB, ଯେଉଁଟାକି ବହୁତ ବଡ଼ ପୋଷ୍ଟ RRB ଏବଂ ପୋଷ୍ଟ ନେମ୍ ହେଲା NTPC station master, clerk ଏବଂ other post. Number of post ଦେଖିପାରୁଥିବେ। ଏଠି ଆପଣମାନେ ସୁବିଧା ଦେଇଦେଉଛି। ଦେଖିପାରୁଥିବେ, ମୋର ମାଉସ୍ର ଫାଇଣ୍ଡ ଆଉଟ୍ କରୁଛି, ନୋଟିସ୍ କରୁଛି। ଆପଣମାନେ ସେଇଠି ନଜର ଦେଖନ୍ତୁ, 8850 NTPCର ପୋଷ୍ଟ ଦେଇଛି। 5000 କେବଳ NTPC under graduate, NTPC graduate ପାଇଁ 5000 ପୋଷ୍ଟ ଏଇଠି ମାନେ ମେନସନ୍ କରିଦେଇଛି। କାହା ପାଇଁ କେତେ ପୋଷ୍ଟ ଆପଣମାନେ ଦେଖିପାରୁଥିବେ। NTPC graduate, NTPC ଯେଉଁ ଗ୍ରାଜୁଏଟ୍ ପୋଷ୍ଟ ପାଇଁ 5000 ଦେଇଦେଇଛି ଏବଂ NTPC under graduate ତାଙ୍କ ପାଇଁ 3050 ପୋଷ୍ଟ। ଦେଖନ୍ତୁ, ପେ ସ୍କେଲ୍ ରହିବ 19,900ରୁ 35,400। 19,900 ମିନ୍ସ ଏଇଟା ଆମର ଆସିଲା ଗ୍ରୁପ୍ ସି ପୋଷ୍ଟ। କ୍ୱାଲିଫିକେସନ୍ ଦେଇଦେଇଛି ଗ୍ରାଜୁଏଟ୍, ଅଣ୍ଡର ଗ୍ରାଜୁଏଟ୍, ଓକେ। ଏବଂ ଏଇଟା ଆପ୍ଲିକେସନ୍ ନମ୍ବର ଦେଇଦେଇଛି ଏବଂ ଆଡ଼ଭର୍ଟାଇଜମେଣ୍ଟ ନମ୍ବର ମଧ୍ୟ ଦେଇଦେଇଛି। ଦେଖନ୍ତୁ, starting date of apply online ଏବଂ ଗ୍ରାଜୁଏଟ୍ ଲେବୁଲ୍। ଗ୍ରାଜୁଏଟ୍ ଲେବୁଲ୍ ଯେଉଁମାନେ ଅଛନ୍ତି, ସେମାନେ ଅନଲାଇନ୍ ଆପ୍ଲାଏ କରିବେ କେବେଠୁ ନା 21 ଅକ୍ଟୋବର 2025 ଠାରୁ। Okay, last date online of application graduate level 20 November. October start ହେଇକି 20 ନଭେମ୍ବର ଶେଷ ହେବ। କେଉଁଥିପାଇଁ ମାନେ ଗ୍ରାଜୁଏଟ୍ ଲେବୁଲ୍, ମାନେ ଯେଉଁମାନେ ଗ୍ରାଜୁଏଟ୍ କ୍ୱାଲିଫିକେସନ୍ ରଖିଛନ୍ତି, ସେମାନଙ୍କର ଆରମ୍ଭ ଡେଟ୍ ହେଲା 21 ଏବଂ ଯେଉଁଟା ଗ୍ରାଜୁଏଟ୍ର ଆପ୍ଲାଏର ଲାଷ୍ଟ ଡେଟ୍ ହେଲା 20 ନଭେମ୍ବର। ଓକେ, ଅକ୍ଟୋବର ଶେଷ ହେଇକି ନଭେମ୍ବର ଆରମ୍ଭ ହେବ। ଗୋଟେ ମାସ ମାତ୍ର ଦେଉଛି ସେ ଆପ୍ଲାଏ କରିବା ପାଇଁ। ଦେଖନ୍ତୁ, ତାପରେ ଦେଲା under graduate level, start date for apply online for under graduate level. ଯେଉଁମାନେ ଅଣ୍ଡର ଗ୍ରାଜୁଏଟ୍ ଲେବୁଲ୍ ଅଛନ୍ତି, +2 ରହିଲା, ସେମାନେ ଆପ୍ଲାଏ କରିବେ 28 October. Okay, 28 means 7 ଦିନ ପରେ, 28 ଅକ୍ଟୋବର ଏବଂ ଲାଷ୍ଟ ହେଲା 27 ନଭେମ୍ବର। ଓକେ, ତାହେଲେ ଅଫିସିଆଲ ୱେବସାଇଟ୍ କ'ଣ ରହିବ ନା rrbcdg.gov.in. Okay, RRB NTPC vacancy detail, name of post କ'ଣ ରହିଲା ନା ଗ୍ରାଜୁଏଟ୍ ଲେବୁଲ୍ର କ'ଣ କ'ଣ ରହିଲା। ଦେଖନ୍ତୁ, ମାଷ୍ଟର ଅଫ୍ ଷ୍ଟେସନ୍, ଷ୍ଟେସନ୍ master, ଯେଉଁମାନେ ଗ୍ରାଜୁଏଟ୍ କରୁଛନ୍ତି, ସେ ଗ୍ରାଜୁଏଟ୍ ଲେବୁଲ୍ର କ'ଣ କ'ଣ ପୋଷ୍ଟ ଏବଂ ପୋଷ୍ଟ ଅନୁଯାୟୀ କେତେ ଭ୍ୟାକେନ୍ସି ଅଛି, ସେ ଅନୁସାରେ ମେନସନ୍ କରିଛି। ଦେଖନ୍ତୁ, ଏଇଠି ଦେଖିପାରୁଥିବେ, ଷ୍ଟେସନ୍ ମାଷ୍ଟର। ଷ୍ଟେସନ୍ ମାଷ୍ଟର ହେଲା 615 ପୋଷ୍ଟ ଏବଂ ଗୁଡ୍ସ ଟ୍ରେନ୍ ମ୍ୟାନେଜର, ମାନେ ଗୁଡ୍ସ ଗାର୍ଡ଼ର ଯେଉଁ ମ୍ୟାନେଜର ଅଛି, ତାର ହେଲା 3423 ଏବଂ traffic assistance metro railway, metro ରେଲୱେରେ ଯେଉଁ ଟ୍ରାଫିକ୍ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ଅଛି ମାତ୍ର 59। Okay, chief commercial cum ticket supervisor, CCTS ଯେଉଁଟା କୁହନ୍ତି, ସେଟାକୁ ପୋଷ୍ଟ ଅଛି କ'ଣ 161, 161। ଓକେ, ଏବେ ଆସିବ junior account assistant cum typing ବା JAA railway, okay, ସେଟା ରହିଲା 921 ବା 921 ପୋଷ୍ଟ ଭ୍ୟାକେନ୍ସି ଅଛି। Okay, senior clerk cum typist, senior clerk cum typist post ପାଇଁ ରହିଲା ଆମର 638, 638। Okay, total हो गया କେତେ ଗ୍ରାଜୁଏଟ୍ ଲେଭେଲର? 5801 7 by 17। Okay, graduate ଲେଭେଲର। ଏବେ ଅଣ୍ଡର ଗ୍ରାଜୁଏଟ୍ରେ କେତେ ପୋଷ୍ଟ ଅଛି ଦେଖନ୍ତୁ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲର କ'ଣ କ'ଣ ପୋଷ୍ଟ ଅଛି ଏବଂ କେତେ କେତେ ପୋଷ୍ଟ ଭ୍ୟାକେନ୍ସି ଅଛି, ସେସବୁ ମେନସନ୍ କରିଦେଇଛି। ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ ରହିଲା ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ 163, 163। Okay, account clerk cum typing, account clerk cum typist, ଏଇଟା ପାଇଁ ପୋଷ୍ଟ ରହିଲା କ'ଣ 394, 394। ଓକେ, ଟ୍ରେନ୍ସ କ୍ଲର୍କ ବା ଟ୍ରେନ୍ର ଯେଉଁ କ୍ଲର୍କ ମାନେ ଅଛନ୍ତି, ସେଇଟା ହେଉଛି ଅଣ୍ଡର ଗ୍ରାଜୁଏଟ୍ରେ ଯାଉଛି ଟ୍ରେନ୍ କ୍ଲର୍କ, ସେଇଟା ହେଉଛି 77, 77 ପୋଷ୍ଟ ଅଛି। Commercial cum ticket clerk, commercial cum ticket clerk ପୋଷ୍ଟରେ ବର୍ତ୍ତମାନ 2424, 2424 post ଅଛି। ଏଇସବୁ ଅଣ୍ଡର ଗ୍ରାଜୁଏଟ୍ରେ କେଉଁ କେଉଁ ପୋଷ୍ଟରେ କେତେ ଭ୍ୟାକେନ୍ସି ଅଛି, ସବୁ ମେନସନ୍ କରିଦେଇଛି। ଟୋଟାଲ୍ ପୋଷ୍ଟ ବାହାରିଛି 3058। ଓକେ, ତାପରେ ଦେଖିବା ଆମର ଏଜ୍ ଲିମିଟ୍। ଏଇସବୁ ଗ୍ରାଜୁଏଟ୍ ଏବଂ ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ରୁ ଯେଉଁ NTPC ବାହାରିଛି, ତାର ପାଇଁ ମିନିମମ୍ ଏଜ୍ ଲିମିଟ୍ କେତେ ରହୁଛି ଦେଖନ୍ତୁ। ମିନିମମ୍ ଏଜ୍ ଲିମିଟ୍ ହେଉଛି 18 ଇୟର୍ସ ବା 18 ବର୍ଷ। ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ହେଉଛି 36 ଇୟର୍ ବା 36 ବର୍ଷ। ଓକେ, ତାପରେ ଦେଖିବା ଯେଉଁମାନେ, ଏଇଟା ହେଲା ଗ୍ରାଜୁଏଟ୍ ଲେଭେଲ୍ ପାଇଁ। NTPC ଯେଉଁମାନେ ଗ୍ରାଜୁଏଟ୍ ଲେଭେଲ୍ ଅଛନ୍ତି, ତାଙ୍କର ଏଜ୍ ଲିମିଟ୍ ହେଲା 18ରୁ 36। ଓକେ, ଯେଉଁମାନେ NTPCର ଅଣ୍ଡର ଗ୍ରାଜୁଏଟ୍ ପୋଷ୍ଟରେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ହେଲା ମିନିମମ୍ ଏଜ୍ ହେଲା 18 ବର୍ଷରୁ 33 ବର୍ଷ। ଓକେ, 3 ବର୍ଷ ମାତ୍ର କମ୍ ଦେଇଛି। ତାପରେ ଇଲିଜିବଲ୍ କ୍ରାଇଟେରିଆ ଦେଖିବା। ଏଲିଜିବଲ୍ କ୍ରାଇଟେରିଆ ହେଲା graduate level, graduate degree from a recognizing university। ତୁମେ ଗୋଟେ ଇକ୍ୱିଭାଲେଣ୍ଟ ବା ୟୁନିଭର୍ସିଟିରୁ ଆପଣମାନେ ଗୋଟେ ଗ୍ରାଜୁଏଟ୍ ହାସଲ କରିଥିବେ। ଅଣ୍ଡର ଗ୍ରାଜୁଏଟ୍ ଲେଭେଲ୍ ହେଲା +2 pass from a recognizing board of equivalent। ତୁମେ ଆପଣମାନେ ଯେକୌଣସି କଲେଜରୁ +2 ପାସ୍ କରିଥିବା ଦରକାର ଅଣ୍ଡର ଗ୍ରାଜୁଏଟ୍ ଲେଭେଲରେ। ଓକେ, ଆପ୍ଲିକେସନ୍ ଫିସ୍ ଦେଖିବା। ତାପରେ ଆପ୍ଲିକେସନ୍ ଫିସ୍ ଆପଣମାନେ ଦେଖିପାରୁଥିବେ। ଆପ୍ଲିକେସନ୍ ଫିସ୍ ହେଲା for general, OBC and EWS candidate ପାଇଁ 500 ଓନ୍ଲି, 500 ଟଙ୍କା ଆପ୍ଲାଏ ପାଇଁ ଫିସ୍ ଦେବାକୁ ପଡ଼ିବ। ଏବଂ ଫର୍ SC, ST, PWBD ଏବଂ ଫିମେଲ୍ ଏକ୍ସ ସର୍ଭିସମ୍ୟାନ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ₹250 ଆପଣମାନେ ପେ କରିବାକୁ ପଡ଼ିବ। କେଉଁଠି ନା ଆପ୍ଲିକେସନ୍ ଫିସ୍ କେଉଁ ପୋଷ୍ଟ ପାଇଁ ନା NTPC post ପାଇଁ। ଓକେ, ତାପରେ ଦେଖିବା ଇମ୍ପୋର୍ଟାଣ୍ଟ ଡେଟ୍। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ? NTPC vacancy notification release date ହେଲା 23rd September 2025 ଏବଂ ସର୍ଟ ନୋଟିସ୍ ରିଲିଜ୍ ଡେଟ୍ ହେଲା 29/9/2025। Starting date for online apply କରିବା ପାଇଁ ଆପଣମାନେ ଷ୍ଟାର୍ଟିଂ ଡେଟ୍ ହେଲା 21 October। Okay, October 21 2025ରେ ଆପଣମାନେ ଅନଲାଇନ୍ ଆପ୍ଲାଏ ଷ୍ଟାର୍ଟ କରିପାରିବେ ଏବଂ ଲାଷ୍ଟ ଡେଟ୍ ଆପ୍ଲାଏର ଲାଷ୍ଟ ଡେଟ୍ ରହିଲା କେବେ? 27 November 2025। Okay, last date of apply application fees ଆପଣମାନେ ନୋ ଆନାଉନ୍ସମେଣ୍ଟ, ବର୍ତ୍ତମାନ ନୋଟିଫିକେସନ୍ ଆନାଉନ୍ସମେଣ୍ଟ ଦେଇନି ଆପଣଙ୍କ ଯେଉଁ ଫିସ୍ର ପେ କରିବା ପାଇଁ। ଓକେ, ଆଡ଼ମିଟ୍ କାର୍ଡ଼ର ବର୍ତ୍ତମାନ ଡେଟ୍ ନୋ ଆନାଉନ୍ସମେଣ୍ଟ ଦେଇଛି ଏବଂ CBT 1 exam date କେବେ ଟୁ ବି ଆନାଉନ୍ସେଡ଼, ଆଗକୁ ସେ ଆନାଉନ୍ସମେଣ୍ଟ କରିବ, ସେ ଅନୁସାରେ ଆପଣମାନେ ତିଆରି ରହିବେ। ଦେଖନ୍ତୁ, ତାପରେ ଦେଖିବା RRB NTPC recruitment 2025 important link। କେଉଁ କେଉଁ ଲିଙ୍କରେ କ'ଣ କ'ଣ ଖୋଲିବ ସେ ଆପଣମାନେ ଦେଖନ୍ତୁ। ସର୍ଟ ନୋଟିଫିକେସନ୍ PDF, ଆପଣମାନେ ଏଇଠି ଯାଇକି କ୍ଲିକ୍ here ଉପରେ କ୍ଲିକ୍ କଲା ପରେ ଆପଣମାନେ ଆପଣଙ୍କୁ PDF ମିଳିଯିବ, ନୋଟିଫିକେସନ୍ PDF ସବୁ ଡିଟେଲ୍ସ ମିଳିଯିବ। ତ ଭ୍ୟାକେନ୍ସି ଡିଟେଲ୍ ନୋଟିଫିକେସନ୍ ଏଇ କ୍ଲିକ୍ ଉପରେ କଲେ ଭ୍ୟାକେନ୍ସିର ଡିଟେଲ୍ସ ଯେଉଁ ନୋଟିଫିକେସନ୍ ଆପଣ PDF ମାଧ୍ୟମରେ ପାଇପାରିବେ। ଅଫିସିଆଲ୍ ନୋଟିଫିକେସନ୍ PDF ଏଇ ଉପରେ କ୍ଲିକ୍ କଲେ ଅଫିସିଆଲରେ ଯେଉଁ ନୋଟିଫିକେସନ୍ ଅଛି ସେସବୁ ପାଇପାରିବେ। ଅଫିସିଆଲ୍ ୱେବସାଇଟ୍, ଏଇ ଯେଉଁ NTPCର ଅଫିସିଆଲ୍ ୱେବସାଇଟ୍ ପାଇବା ପାଇଁ ହେଲେ ଏଇ କ୍ଲିକ୍ here ଉପରେ କ୍ଲିକ୍ କରିବେ। Join Telegram channel, join WhatsApp channel, ଏସବୁ ସବୁକିଛି ଆପଣମାନଙ୍କ ପାଇଁ ଡିଟେଲ୍ସ ଆପଣମାନେ ମୁଁ କହିଦେଲି। ଆପଣମାନେ ନିଜ ନିଜର କ୍ୱାଲିଫିକେସନ୍ ଅନୁସାରେ RRB NTPC recruitment 2025 short ଲିଷ୍ଟରେ ପଳେଇ ଆସି ସେମାନେ ଆପ୍ଲାଏ କରିବେ। ଆପ୍ଲାଏ ଡେଟ୍ ହେଲା 21 ଅକ୍ଟୋବର ଏବଂ ଲାଷ୍ଟ ହେଲା 27 ନଭେମ୍ବର। ତ ଆପ୍ଲାଏ କରିବା ପାଇଁ ହେଲେ 8850 ଷ୍ଟେସନ୍ ମାଷ୍ଟର ଏବଂ କ୍ଲର୍କ ମୋର୍ ଦ ପୋଷ୍ଟ ସବୁ ରିକ୍ରୁଟମେଣ୍ଟ ବାହାରି ପଡ଼ିଛି। ଆପଣମାନେ ଏସବୁ ସୁଯୋଗ ସୁବିଧା ହାତଛଡ଼ା ନ କରିକି ଯାଆନ୍ତୁ, NTPCର ତିଆରି କରନ୍ତୁ, ନିଶ୍ଚିନ୍ତ ଗୋଟେ ନା ଗୋଟେ ପୋଷ୍ଟ ହାସଲ କରନ୍ତୁ। ମୋର ଆଶା, ବହୁତ ଭରସା ଓଡ଼ିଶାବାସୀମାନଙ୍କ ପାଇଁ। ଜୟ ଜୟ ଜଗନ୍ନାଥ। ଏଇତିକି ରଖି ମୁଁ ଭିଡ଼ିଓ ବନ୍ଦ କରୁଛି। ଏମିତି ନୂଆ ନୂଆ ନୋଟିଫିକେସନ୍ ଏବଂ ନୂଆ ନୂଆ ପୋଷ୍ଟର ଇନଫର୍ମେସନ୍ ପାଇବା ପାଇଁ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।